ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। କ୍ଷମା କରିବେ, ବହୁତ ଦିନ ହେଇଗଲା, ଗୋଟେ ମାସ ଉପରେ ହେଇଗଲା ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି। କାରଣ ସମସ୍ତେ ତ ଜାଣିଥିବେନି, ପାଖ ଲୋକ ସବୁ ଜାଣିଛନ୍ତି, ଆଉ ସବୁ ସବସ୍କ୍ରାଇବର୍ ମାନେ ତ ଜାଣିଥିବେନି। ଆଉ ସାହୁ ବାବୁଙ୍କ ଦେହ ତ ପୁରା ଅସୁସ୍ଥ ହେଇଗଲା, ଯେଉଁଟାକି ତାଙ୍କର ଲିଭର୍ ଜଣ୍ଡିସ୍ ହେଇଗଲା, ଟାଇଫଏଡ଼୍ ହେଇଗଲା, ନିମୋନିଆ ହେଇଗଲା, ଡେଙ୍ଗୁ ହେଇଗଲା, ମ୍ୟାଲେରିଆ ହେଇଗଲା, ସବୁ ଯାକ ମାନେ ରୋଗ ସବୁ ଭାଇ ବନ୍ଧୁ କୁଟୁମ୍ବ ଧରିକି ପଳେଇ ଆସିଥିଲେ ମୋ ପାଖକୁ, ଯେଉଁଟାକି ମାନେ ଦୁଃଖ କହିହେବନି, ଯେଉଁଟାକି ମାନେ ଦୁଃଖର ପାହାଡ଼ ମୋ ଉପରେ ଛିଡ଼ି ପଡ଼ିଥିଲା ପରିକା ମୋତେ ଲାଗିଲା। ତଥାପି ମୋ ପାଖରେ ମା ତାରିଣୀ ଅଛନ୍ତି, ଆଉ ମୋ ପାଖରେ ସବୁ ଦେବାଦେବୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ କରିକି ମୁଁ ଏଇ ଯେଉଁ ଦୁଃଖର ମୁହୂର୍ତ୍ତ ଗୁଡ଼ାକ ମୁଁ ବହୁତ କଷ୍ଟରେ ସର୍ଭାଇଭ୍ କରିକି ଆସିଲି, ଯେଉଁଟାକି ମୋ ପାଇଁ କେବଳ ମାନେ ସେଇ ମୁହୂର୍ତ୍ତଟା ଗୋଟେ ସ୍ୱପ୍ନ। ଯେଉଁମାନେ ସ୍ୱପ୍ନ ବି ଦେଖନ୍ତି ନା, ଯଦି ସ୍ୱପ୍ନରେ ବି ସେଇ ସିନ୍ ଗୁଡ଼ାକ ଆସିଯିବ ନା, ଭୟରେ ସେମାନଙ୍କ ଦେହରୁ ପୁରା ଗମ ଗମ କି ଝାଳ ବାହାରି ଆସିବ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଶତ୍ରୁ ହେଇଥାନ୍ତୁ, ଯେତେ ବଡ଼ ଶତ୍ରୁ ହେଇଥାନ୍ତୁ ନା କାହିଁକି, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ମୁଁ ଯେଉଁ ମୁହୂର୍ତ୍ତ ଗୁଡ଼ାକ କାଟିକି ଆସିଲି ହସ୍ପିଟାଲରେ ସାହୁବାବୁଙ୍କୁ ନେଇକି, ସେ କଷ୍ଟ ଭଗବାନ ମୋ ଶତ୍ରୁଙ୍କୁ ବି ନ ଦିଅନ୍ତୁ, ସେ ସ୍ୱପ୍ନରେ ବି ନ ଦେଖନ୍ତୁ ଯେଉଁ ସିନ୍ ଗୁଡ଼ାକ ମୁଁ ସବୁ ପାର କରିକି ଆସିଲି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଯଦି କେହି ଭୁଲ ଭଟକା କରୁଛନ୍ତି ତ ଯିଏ କଲା, ସପୋଜ୍ ମୁଁ ଭୁଲ କରିଛି, ମୁଁ କାହା ମନରେ ଦୁଃଖ ଦେଇଛି, ପ୍ରଭୁ ମୋତେ କଷ୍ଟ ଦିଅ। ଆଉ ଯେଉଁଠି ମୋ ଜୀବନ ବସିଛି, ଯାହା ଦେହରେ ମୋ ଜୀବନ ଅଛି, ଦୁଇଟା ଦେହ ସତ, କିନ୍ତୁ ମୋ ପ୍ରଭୁ ଜାଣିଛନ୍ତି ମୋ ଆତ୍ମା ହେଉଛି ଗୋଟେ, ଯେଉଁଟାକି ଯେଉଁ ଆତ୍ମାଟା କେବଳ ସାହୁ ବାବୁଙ୍କ ପାଖରେ ଅଛି। ସମସ୍ତେ ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ ହସେ ସାହୁ ବାବୁଙ୍କ ପାଇଁ, କାନ୍ଦେ ବି ସାହୁ ବାବୁଙ୍କ ପାଇଁ। ମୋର ହସ ଲୁହ ସବୁର କାରଣ ହେଉଛନ୍ତି ସାହୁ ବାବୁ। ମୁଁ ଦୁଃଖର ଯେତିକି କାନ୍ଦେନି, ମୁଁ ସୁଖ ପାଇଲେ ମୁଁ ସେତିକି କାନ୍ଦି ପକାଏ। ଆଉ କହି ବି ପାରୁନି, ମାନେ ଭାବିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ତଥାପି ମୁଁ ଟିକେ ଧୈର୍ଯ୍ୟ ଧରିକି, 1 ମନ୍ଥ ହେଇଗଲା ମୁଁ ପକାଇ ପାରୁନି ଲଙ୍ଗ୍ ଭିଡ଼ିଓ। ଆଉ ଯାହା ବି ଉଣା ଅଧିକେ ମୋ ପାଖରେ, ମୁଁ ତ ଏ ସମୟରେ କି ମାନେ ଭିଡ଼ିଓ ମୁଁ ଟୋଟାଲ୍ କରିପାରିନି। ଯାହା ବି ଘରକୁ ଆସିଲା ପରେ କି ଅନ୍ୟମାନେ କେହି କେହି ଉଠେଇଥିଲେ, ମୁଁ ତାଙ୍କ ପାଖରୁ କଲେକ୍ଟ କରିକି ଏ ଭିଡ଼ିଓଟି ମୁଁ ଏଡ଼ିଟିଂ କରୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଦୁଃଖ ତ ଦେଖିପାରିନି, ବାସ୍ ମୋ ଆବାଜ ଶୁଣିକି ଯଦି ମୋ ଦୁଃଖଟାକୁ ଫିଲ୍ କରିପାରିବେ ଆଶା କରୁଛି। ତ ଘରକୁ ଆସିଲା ପରେ ଟିକିଏ ବଞ୍ଚିବା ଶିଖିଯାଇଛି, କାରଣ ସାହୁବାବୁ ହସିଲେ ମୁଁ ହସିବି, ସିଏ କାନ୍ଦିଲେ ମୁଁ ଡବଲ୍ କାନ୍ଦିବି। ଆଉ ମୋ ପରିବାର ମୋ ସହିତ ଥିଲେ, ମୋ ବନ୍ଧୁବାନ୍ଧବ, ମୋ ବାପଘର, ମୋ ମାନେ ମୋ ମ୍ୟୁନିସିପାଲିଟି ଷ୍ଟାଫ୍ ଯେତେକ ମୋ ସାଥିମାନେ ସମସ୍ତେ ସମସ୍ତେ ମୋ ପାଇଁ ଡାକିଛନ୍ତି ଠାକୁରଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି ସମସ୍ତେ ଜାଣିଛନ୍ତି ମୁଁ ସୁନ୍ଦର ଦିଶେ କେବଳ ଶଙ୍ଖା ସିନ୍ଦୁର ପିନ୍ଧିଲେ, ନହେଲେ ଖାଲି ମୋତେ କେହି ବି ଦେଖିପାରିବେନି, ମୁଁ ଏତେ ବାଜ୍ୟ ଦେଖାଯାଏ। କାରଣ ମୁଁ ସବୁବେଳେ ହସେ ଆଉ ସଜ ହେଲେ ମୁଁ ଭଲ ଦିଶେ। ସମସ୍ତେ ଜାଣିଛନ୍ତି ତୁ ହସିଲେ ଭଲ ଦିଶୁ। ଆଉ ମୁଁ କଥା ପଦୁକୁ ହସେ, କିନ୍ତୁ ଭଗବାନ କାହିଁକି କେଜାଣେ, ଭଗବାନ ତ କରିଥିବେନି, କାରଣ ସେ ଜାଣିଛନ୍ତି ମୋ କଲିଜା କେତେ, ମୋର ବହୁତ ସଫ୍ଟ ହାର୍ଟ। କାରଣ ମୁଁ ଦୁଃଖ ଜମାରୁ ସହିପାରେନି। କେବଳ ଖାଇବା, ବୁଲିବା, ସୁଖଟାକୁ ମୁଁ ଫିଲ୍ କରିଛି, ଦୁଃଖଟାକୁ କେବେ ଫିଲ୍ କରେଇ ଦେଇନାହାନ୍ତି ସାହୁବାବୁ। କିନ୍ତୁ ଭଗବାନ ତଥାପି କହିଲେ ଟିକେ ଟିକେ ଦୁଃଖର ଝଟକା ତ ପାଇବୁ, ପାଇନେ ନ ପାଇଲେ କେମିତି ହେବ।
ବାପୁ ମତେ ଡାକୁଥିଲା, କହିଲା ଆମ ଶ୍ରାଦ୍ଧ ଭାତ ଖାଇବା। ତୁ ଚାଲୁନୁ ଆମର ଖାଇଦେଇ ଆସୁ। ଦୋକାନ ବଇଛି ବା ବାପୁ, ଦୋକାନ ବଇଛି।
ନା ଚିଣ୍ଟୁ ହେଲା, ଚିଣ୍ଟୁକୁ ଟିକେ ଆଣିଲେନି। ହଁ, ପରିବା ରଖା। କହିଲେ ତମେ ଶ୍ରାଦ୍ଧ ଭାତ ଢେର ଖାଇଲ।
ସାହୁବାବୁ ଘରକୁ ଆସିଲା ପରେ ଏବେ ଟିକେ ଟିକେ ଭଲ ହେଇ ଆସିଲେଣି, କାରଣ ଲିଭର୍ ଜଣ୍ଡିସଟା ଯେବେ ଧରେ, ରିକଭରି ହେବା ପାଇଁ ବହୁତ ଟାଇମ୍ ଲାଗେ। କମ୍ ସେ କମ୍ 6 ମନ୍ଥ ଲାଗିଯିବ। ଧୀରେ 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 ଠିକ୍ ହେବ। ଯାହା ବି ହଉ, ଭଗବାନ ମୋତେ ସେତିକି ଧୈର୍ଯ୍ୟ ଦେଇଛନ୍ତି କି ଏତେ କମ୍ ବୟସରେ ଏତେ ବଡ଼ ଦୁଃଖ ତୁ ସହିପାରିବୁନି। ବାପ ଘରେ ତ ମା, ବାପା, ଭାଇ ସେମାନେ ସବୁ ମୋତେ କେବେ ଦୁଃଖ ଫିଲ୍ କରେଇ ଦେଇନାହାନ୍ତି। ବାକି ବାହା ହେଇକି ଆସିଲା ପରେ ସାହୁ ବାବୁ ବି ମୋ ପାଦରେ କେବେ ବି କଣ୍ଟା ବାଜିବା ପାଇଁ ଦେଇନାହାନ୍ତି। ସବୁବେଳେ ସେ ହାତ ଦେଖାଇ ଦେଇଛନ୍ତି, ସବୁବେଳେ ସେ ମୋତେ ଫୁଲର ଚଲେଇଛନ୍ତି, କଣ୍ଟାର ଝଲକ ବି ମୋ ଉପରେ ପଡ଼ିବା ପାଇଁ ଦେଇନାହାନ୍ତି। କିନ୍ତୁ ବୋଧ ହୁଏ ଭଗବାନ କହିଲେ, ନା, ତୁ ଦୁଃଖଟା ଟିକିଏ ସାମ୍ନାରେ ଦେଖେ। କିନ୍ତୁ ଯଦି ମୋତେ ସେଇ କଷ୍ଟଟା ଦେଇଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ସେଇଟା ଦେଇଦେଲେ କେଉଁଠି, କହିଲେ ତୋତେ ଦେଲେ ତୁ ଭାବିବୁ ତୋତେ ପନିସମେଣ୍ଟ ଦେଲା। ଆଉ ଏଇଟା ମୋତେ ଲାଗୁଛି ପନିସମେଣ୍ଟ ନୁହଁ, ଏଇଟା ହେଉଛି ନର୍କ ଯନ୍ତ୍ରଣା, ଯେଉଁଟାକି ମଲା ପରେ ଯମ, ମାନେ ଯମ ନେଲା ପରେ ସେ ସବୁ କଷ୍ଟ ଯନ୍ତ୍ରଣା ଦିଅନ୍ତି। କିନ୍ତୁ ମୋ ସହିତ ଯେଉଁଟା ଘଟିଲା, ସେଇଟା ମୋ କେଉଁ ନର୍କ ଯନ୍ତ୍ରଣାଠୁ କମ୍ ଥିଲାନି। କାରଣ ନିଶ୍ୱାସ ନେବା, ସାହୁବାବୁଙ୍କର ତ ନିଶ୍ୱାସରେ ପ୍ରୋବ୍ଲେମ୍ ହେଲା, ଭେଣ୍ଟିଲେଟର୍ ଭିତରେ ଥିଲେ। କିନ୍ତୁ ମୋ ପାଇଁ ମୁଁ ସୁସ୍ଥ ହେଇକି ବି ନିଶ୍ୱାସ ନେବା ମୋ ପାଇଁ ସମ୍ଭବ ହେଇପାରିଥିଲାନି, ଯେଉଁଟାକି ତପୁ ଆଉ ମାନସ ନଥିଲେ, ତପୁ ଆଉ ମାନସ ନଥିଲେ ହୁଏତ ମୁଁ ପୁରାପୁରି ଦୁର୍ବଳ ହେଇପାରିଥାନ୍ତି। ସରି, ମାନେ ସେ ଦିନ ଗୁଡ଼ା ମନେ ପଡ଼ିଲା ବେଳକୁ ମୋ ଲୁହ ଆସିଯାଉଛି। ଯାହା ବି ହଉ, ସେ ସମୟଟାକୁ ମୁଁ ଅତିକ୍ରମ କରିକି ପଳେଇ ଆସିଲି। ମା ତାରିଣୀ ମୋତେ ବହୁତ ଧୈର୍ଯ୍ୟ ଦେଇଛନ୍ତି। ସେତିକି ସମୟ ପାର ହେବା ପାଇଁ ମୋତେ ଲାଗିଲା ମୁଁ ଗୋଟେ ଯୁଗରେ ପହଞ୍ଚିଗଲି ବୋଧେ।
ଉଲ ଉଲ ଖଟା, ଉଲ ଖଟା, ଆନ୍ଧ୍ରା ଉଲ, ଆନ୍ଧ୍ରା ଉଲ, ଆନ୍ଧ୍ରା ଉଲ ଲୋ।
ସରି, ଟିକେ କାନ୍ଦ ଆସିଗଲା ତ ମୁଁ ଠିକ୍ସେ ଆବାଜଟା ଆପଣ ଶୁଣିପାରିବେନି, କ୍ଷମା କରିବେ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ସାହୁବାବୁଙ୍କୁ ମୁଁ ସୁସ୍ଥ କରିକି ଘରକୁ ନେଇକି ଆସିଲି। ଯେତିକି ପାରିବି ମୁଁ ସେଇ ସମୟରେ କି ଯେତକ ଠାକୁର ମୋ ଆଖି ସାମ୍ନାକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ କାନ୍ଦିକି ମୁଁ ତାଙ୍କ ପାଦ ତଳେ ପଡ଼ିକି ମାନସିକ କରିଦେଇଛି। ଏବେ ଧୀରେ ଧୀରେ ମୁଁ ମାନସିକ ଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛି, କାରଣ ଏବେ ସାହୁବାବୁ କହୁଛନ୍ତି କି ଜଲ୍ଦି ଜଲ୍ଦି କରିଦେ, ନହେଲେ ମନେ ନ ପଡ଼ିଲେ ପୁଣି ହଇରାଣ ହେବୁ ପଛରେ କି ଭୁଲି ଯାଇଥିବୁ। ସେଥିପାଇଁ ମୁଁ ଯେତିକି ପାରୁଛି ମୁଁ ସେତିକି ଆଗେ କରି ପକାଉଛି, ତାପରେ ଆଶା କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ। ଯେତେକ ଭଲ ପାଇବା ଆଗରୁ ଦେଉଥିଲେ, ଏବେ ବି ଦେବେ, କାରଣ ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି। ମୁଁ ଆସିକି ମୁଁ ପୁରା ନିଷ୍ପତ୍ତି ନେଇଥିଲି କି ମୁଁ ଆଉ ଭିଡ଼ିଓ କରିବିନି କି ୟୁଟ୍ୟୁବରେ ଆଉ ପକାଇବିନି କି ଇନଷ୍ଟା କରିବିନି କି କିଛି ନାହିଁ। କିନ୍ତୁ ସାହୁ ବାବୁ କହିଲେ, ନା, ତୁ ତୋ ଖୁସି ପାଇଗଲୁ, ଯେଉଁଟାକି ମୋତେ ତୁ ଭଲ କରିକି ନେଇ ଆସିଲୁ, ଆଉ ମୋ ଖୁସିଟା ହେଉଛି ତୁ ଯେଉଁଥିରେ ଖୁସି ପାଉଛୁ, ମୋ ଖୁସିଟା ହେଉଛି ସେଇଟା। କାରଣ ତୁ ବୁଲାବୁଲି, ଭିଡ଼ିଓ ଏସବୁ ପକାଇବା, ରିଲ୍ସ କରିବା ତୁ ବହୁତ ଭଲ ପାଉ। ଠିଆ ହେଇଛନ୍ତି ଏଇଠି, କାରଣ ଏ ଯେଉଁ ବାଣ ଫୁଟାରେ କି ସ୍ମେଲଟା ଡକ୍ଟର ମନା କରିଥିଲେ ନା, ଲିଭର୍ ପାଇଁକା ଭଲ ନୁହଁ ବୋଲି, ସେଇଥିପାଇଁ ସିଏ ବେଶୀ ବାହାରକୁ ଆସୁନାହାନ୍ତି। ଆମେ ଏପଟେ ପୁରା ପଳେଇ ଆସୁଛୁ ତପୁ ଘର ଆଡ଼ିକି, ସେପଟେ ସବୁ ବାଣ ଫୁଟେଇବା ପାଇଁକା। ଆଉ ନା, ତୁ କରେ। ତାପରେ ମୁଁ ଭାବିଲି କି ହଁ, ଠିକ୍ ଅଛି, ଲାଇଫ୍ ଯଦି ଗୋଟେ ନୂଆ ସୁଯୋଗ ମୋତେ ଦେଇଛି, ଠାକୁର ବି ଦେଇଛନ୍ତି, ତ ଆଉ ଥରେ ରିଷ୍ଟାର୍ଟ ମାରିକି ଚାଲିବାକୁ ହେବ। ଆଉ ଏଠି ହେଉଛି ଆମ ଭାଇଙ୍କର ଯେଉଁ ଦୋକାନ ପୂଜା ହେବ, ସବୁ ମିଠା ପ୍ୟାକିଂ କରୁଛନ୍ତି, ଦୋକାନ ପୂଜାରେ ହେଇକି ଲାଗିବ। ସବୁଠୁ ବଡ଼ କଥା ହେଉଛି, ଯାହା ବି ହେଇଯାଉ, ତପୁ ମୋ ପାଖରେ ସବୁବେଳେ ପାଇଁ ଥିଲା, ରହିଛି ଆଉ ପ୍ରମିସ୍ କରିଛି ରହିବ। ଆଉ ଜୀବନଟା ଏତେ ଭଲରେ ଚାଲୁଥିଲା, ଏତେ ସଫ୍ଟ ଚାଲୁଥିଲା, କିନ୍ତୁ ଏମିତି ଗୋଟେ ଦୁଃଖର ପାହାଡ଼ ଆସିଯିବ ଯେଉଁଟାକି ଆଉ ସେ ଟପିକ୍ ଉଠେଇବିନି, ସରି। ମୁଁ ସବୁବେଳେ ଭାବେ କି ହୁଏତ ଯେଉଁମାନେ ଭଲ ପାଇକି ବାହା ହେଉଛନ୍ତି, ତାଙ୍କ ଜୀବନରେ କେବେ ଦୁଃଖ ଆସୁଥିବନି। ଯଦି ବି ଦୁଃଖ ଆସୁଥିବ, ଭଗବାନ ଟିକେ କମେଇ ଦେଉଥିବେ। କାରଣ ଭଗବାନ ବି, ଶ୍ରୀକୃଷ୍ଣ ବି ରାଧାଙ୍କୁ ଭଲ ପାଇକି ବାହା ହେଇଛନ୍ତି, ପାର୍ବତୀ ବି ଶିବଙ୍କୁ ଭଲ ପାଇକି ବାହା ହେଇଛନ୍ତି। ତ ହୁଏତ ତାଙ୍କ ଜୀବନରେ ଜମାରୁ ଦୁଃଖ ଆସୁଥିବନି, ମୋ ମନରେ ଗୋଟେ ଥିଲା। ତାପରେ ବି ବାପା ମା' ମୋତେ ସାହୁ ବାବୁଙ୍କୁ ଯେଉଁ ଦେଇଥିଲେ ଜୀବନସାଥୀଟିଏ, ବହୁତ ଭଲ ଜୀବନସାଥୀ ଦେଇଥିଲେ, ମୁଁ ସେଥିରେ ହାପି ଥିଲି, ଅଛି ବି। କିନ୍ତୁ ବର୍ତ୍ତମାନ ଯାହା ମୋତେ ଲାଗୁଛି, ମାନେ କୁହନ୍ତିନି, ଯିଏ ଯାହାକୁ ବେଶୀ ଭଲ ପାଏ ଭଗବାନଙ୍କ ପାଖରେ ମୁଣ୍ଡ କଚାଡ଼ି କଚାଡ଼ି ମାଗିକି ଆଣେ, ମୋ ସିଚୁଏସନ୍ ଏବେ ସେଇଆ ହେଇଯାଇଛି। କାରଣ ସାହୁ ବାବୁଙ୍କୁ ମୁଁ କେଉଁ ପ୍ରକାର, କେଉଁ ଠାକୁରଙ୍କ ପାଖରେ କେଉଁ ଭଳିଆ ମୁଣ୍ଡ ପିଟିକି ଆଣିଛି, କେବଳ ମୁଁ ଆଉ ମୋ ଭଗବାନ ହିଁ ଜାଣିଛନ୍ତି। ସାମ୍ନାବାଲା ତ କେବଳ ଦେଖିବେ, ଅନୁଭବ କରିପାରିବେନି। ଆଉ ଭଗବାନ ମୋ ଡାକ ଶୁଣିଛନ୍ତି। ମୋତେ ଲାଗୁଛି ମୁଁ ପୁନର୍ଜନ୍ମ ମୁଁ ନେଇଛି, ମୋ ସାହୁ ବାବୁଙ୍କୁ ମୁଁ ଆଉ ଗୋଟେ ଜନ୍ମରେ ଫେରି ପାଇଛି, ଯେଉଁଟାକି ମୋ ଭଲ ପାଇବା, ମୋ ସାରା ଜୀବନ ଲଙ୍ଗ୍ ଲାଇଫ୍ ଭଲ ବାଲା ଗୋଟେ ପାର୍ଟନର୍, ଯେଉଁଟାକି ଭଗବାନ ମୋତେ ଦେଇଦେଲେ। ମୋ ମୁଣ୍ଡ ପିଟା ଦେଖିକି ଦେଇଦେଲେ, କହିଲେ ଯା, ଆଉ କାନ୍ଦନା, କାରଣ ନବରାତ୍ରିରେ କି ସମସ୍ତେ ହସୁଛନ୍ତି, ତୁ ଗୋଟେ କାନ୍ଦିବୁ ନା। ନବରାତ୍ରି ଆରମ୍ଭ ହେଇଥିଲାନି, ଆମେ ହସ୍ପିଟାଲରେ ଅଛୁ। ତ ଏଇଭଳିଆ ଥିଲା ମୋର ହସ୍ପିଟାଲରେ କି ମୋ ଜର୍ଣ୍ଣିଟା। ତଥାପି ବଞ୍ଚିବା ବହୁତ ମୁସ୍କିଲ ଥିଲା ମୋ ପାଇଁକା। ମୋତେ ଲାଗୁଥିଲା ମୋ ହାର୍ଟ ଚୋକ୍ ହେଇଯିବ, ନହେଲେ ମୋ ଜୀବନ, ମୋ ପ୍ରାଣବାୟୁ ଉଡ଼ିଯିବ ଏଇଠି।
ହଁ, କରନ୍ତୁ। ଖାଇଲା ବେଳେ ଭିଡ଼ିଓ।
କିନ୍ତୁ ଭଗବାନ ମୋତେ ବହୁତ ଭଲ ସପୋର୍ଟ ଦେଇଛନ୍ତି ଆଉ ତାଙ୍କର ପୁରାପୁରି 100ରୁ 100 ଆଶୀର୍ବାଦ ମୋ ଉପରେ ଅଛି, ଯେଉଁଟାକି ରେଜଲ୍ଟ ଏବେ ଆପଣମାନଙ୍କ ସାମ୍ନାରେ। ମୁଁ ଏବେ ହସୁଛି, ନୂଆ କରିକି ଗୋଟେ ଜୀବନ ଷ୍ଟାର୍ଟ କରିଲିଣି। ତ ଏବେ ଚାଲୁ ଆମେ ପୁଣି ଆଉ ଥରେ ୱାନ୍ ମନ୍ଥ ପରେ ଆମର ଚେକଅପ୍ ଥିଲା, ତ ଆମେ ତା ପୂର୍ବରୁ ପଳେଇଲୁ, ଯେହେତୁ ସାହୁବାବୁଙ୍କର ମାନେ ଜଣ୍ଡିସଟା କମୁଛି କି ନାହିଁ ସେଟା ଆମେ ଟେଷ୍ଟ କଲା ପରେ ଜଣାପଡ଼ିବ। ତ ଆଉ କ'ଣ କ'ଣ ସବୁ ପ୍ରିକସନ୍ ନେବା ପାଇଁ ହେବ, ସେଥିପାଇଁକା ମୁଁ ତ ହସ୍ପିଟାଲ ଭିଡ଼ିଓ ଜମାରୁ କରିଥିଲିନି। ଯେତେବେଳେ ଚେକଅପ୍ ପାଇଁକା ଗଲୁ, ତ ସେଇଠି ଗୋଟେ ଛୋଟ ଭିଡ଼ିଓଟେ କରିଛି।
ଆଉ ଗୁଡୁ ଗଲାବେଳକୁ କହିଥିଲା, ମା, ଗୋଟେ ମାସ ହେଇଗଲାଣି ଭିଡ଼ିଓ କରିନି, ଆଉ ଛୋଟ ଭିଡ଼ିଓଟେ କରିକି ଆଣିବୁ। ତ ସେଠି କ'ଣ କି ସମସ୍ତେ ଚିହ୍ନା ଲୋକ ନା, ତ ଟିକେ ମୋତେ ଖରାପ ଲାଗିଲା। ତଥାପି ଏଇଠି ଶ୍ରୀ ଗଣେଶ ଠାକୁର ବସିଛନ୍ତି, ଯେଉଁଟାକି ମୁଁ ସଞ୍ଜ ସକାଳେ ସେଇଠି ତାଙ୍କ ପାଦ ପାଖରେ ହିଁ ମୁଣ୍ଡ ବାଡ଼ାଏ ଆସିକି, ହସ୍ପିଟାଲ ଭିତରେ ସେଇଟା। ତ ଟେଷ୍ଟ କରିବା ପାଇଁ ବ୍ଲଡ଼ ସବୁ ଦେଇଦେଇକି ଆମେ ଏବେ ଯିବୁ ଏବେ ବାହାରକୁ ଖାଇବା ପାଇଁ, କାରଣ ସାହୁ ବାବୁ ତ ସାଧା ଖାଇବେ ନା, ତ ଆମେ ବି ସବୁ ସାଧା ଖାଇବୁ। ତ ତଥାପି ତେଲ ମସଲା ଏସବୁ ପଡ଼ିଛି। ଆଉ ଭଲ ରେଷ୍ଟୁରାଣ୍ଟକୁ ଗଲୁ, କହିଲୁ କି କମ୍ ତେଲ ମସଲା ଟିକେ କରିବା ପାଇଁ। ବାସ୍, ତପୁର ମୋର ଅଲଗା ପନିର ଆଣିଲୁ, ଯେଉଁଟାକି ପୁରା ରାଗ ହେଇଥିଲା, ଖାଇପାରିଲୁନି। ତ ଏଇଭଳିଆ ସବୁ ଥିଲା ମୋର ଜର୍ଣ୍ଣି ସାହୁ ବାବୁଙ୍କ ସହିତ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ, କାରଣ ଯଦି ମୋର କେଉଁଠି ଭୁଲ ଭଟକା ରହିଯାଇଛି କ୍ଷମା କରିବେ। ଆଉ ଆପଣମାନେ ମୋ ସହିତ ସବୁବେଳେ ଅଛନ୍ତି, ମୁଁ ଜାଣିଛି। ମୋ ଭିଡ଼ିଓକୁ ବି ବହୁତ ଲୋକ ମିସ୍ କରୁଛନ୍ତି ଯେ ସ୍ୱର ବୋହୂ ମନୀଷାର ଆସୁନି କାହିଁକି। ଏଇଟା ଗୋଟେ ଛୋଟ ଭିଡ଼ିଓ କରିଥିଲି, ଯେଉଁଟାକି ଆମେ ପ୍ରାଇଭେଟରେ ଥିଲୁ ନା, ତ ICU ମାନେ ଥାର୍ଡ଼ ଫ୍ଲୋରରେ ଥିଲା, ତ ଆମେ ସେଠି ରହିବା ପାଇଁ ଜମାରୁ ଜାଗା ଥିଲାନି। ଏଇଠି ଆମର କାଜୁଆଲିଟି ପାଖରେ ଯେଉଁ ଜାଗା ଯେତେକ ଏଇ ଯେଉଁ ଥିଲା ସେତକରେ ଦେଖନ୍ତୁ, ଆମେ ଷ୍ଟେସନ ପରିକା ଆମେ ସବୁ ଶୋଉଥିଲୁ। ସେଇଟା ଟିକିଏ ଭିଡ଼ିଓ କରିକି ଆଣିଥିଲି। ଆଉ ସେ ଦିଦି ଯେଉଁ ମୋ ସାମ୍ନାରେ ଅଛନ୍ତି, ଯେଉଁ ସେ ଆଗରପଡ଼ାରୁ ଆସିଥିଲେ, ତାଙ୍କ ସହିତ ଆମର ବଣ୍ଡିଙ୍ଗ ବହୁତ ଭଲ ଥିଲା। ତ ଏଇଭଳିଆ ସବୁ। ଆଶା କରୁଛି ଆପଣମାନେ ଆମ ଦୁଇ ଜଣଙ୍କୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରନ୍ତୁ, ସବୁ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ପୁଣି ଆଉ ଥରେ ଆମର କପଲ୍ ରିଲ୍ସ ଆସୁ, ପୁରା ମଜାଦାର ଧମାକାଦାର ବାଲା। ତ ଆପଣଙ୍କ ଆଶୀର୍ବାଦ ନିହାତି ମୋର ଦରକାର। ରହୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଥିବାରୁ ଆପଣମାନେ ସମସ୍ତଙ୍କୁ thank you, ହୃଦୟର ସହ ଧନ୍ୟବାଦ।